ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲି। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଶ୍ ମର୍ଣ୍ଣିଂରୁ ବି ଷ୍ଟାର୍ଟ କରିଛି। ଆଜି ହେଉଛି ଶେଷ ରଜ। ମୋର ସବୁ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ହାପି ରଜ। ମାନେ ଏ ବର୍ଷର ରଜ ଫାଇନାଲି ଶେଷ ହେବାକୁ ବସିଲାଣି। ଆସନ୍ତାକାଲି ହେଉଛି ଆମର ବସୁମତୀ ସ୍ନାନ। ତ ସାଙ୍ଗମାନେ, ଗରମ ତ ଭୀଷଣ ହେଉଛି। ଏ ବର୍ଷ ରଜଟା ପୁରା ବର୍ବାଦ, ମାନେ ବେକାର ଗରମ ପାଇଁ। ତ ଚାଲନ୍ତୁ, ସେମିତି କିଛି ବି ସ୍ପେଶାଲ ନାହିଁ ରଜରେ ମୋର ଏ ବର୍ଷ। ତ ପ୍ରଥମ ରଜ ଦିନ ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲି, ଆଜି ଗୋଟେ ନୂଆ କଟନ୍ ଶାଢ଼ୀ ପିନ୍ଧିଦେଇଛି। ତ ଆଉ କିଛି ନାହିଁ। ଆଜି ଲଞ୍ଚରେ କ'ଣ ବନିବ, ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତ ଜାଣିପାରିବେ ଆଉ ଦେଖିପାରିବେ। ଆଉ ଝିଅ ବି ଅଲରେଡ଼ି ଗାଧେଇ ଆସିଲାଣି, କିନ୍ତୁ ଝିଅ ବି ଏ ଗରମ ପାଇଁ ବିଲକୁଲ, ଫାଷ୍ଟ ରଜରେ ଯାହା ସଜ କରିଥିଲି ବ୍ଲଗ୍ରେ ଦେଖିଥିବେ। ଆଉ ଏଥର ମୋର ବ୍ଲଗ୍ ଗୁଡ଼ା ବି ବହୁତ ଲେଟ୍ରେ ଆସୁଛି, କାହିଁକିନା ସମୟ ଅଭାବରୁ ମୁଁ ଜମା ଏଡ଼ିଟିଂ କରିପାରୁନି, ପକାଇ ପାରୁନି। ତ ଫାଇନାଲି ଗୋଟେ ଗୋଟେ ପକାଉଛି, ଲେଟ୍ରେ ହଉ ପଛେ। ତ ଝିଅ ବିଲକୁଲ ସଜ ହେବାକୁ ରାଜି ହେଉନି, କାହିଁକିନା ଗରମରେ ଝାଳରେ ସବୁ ବୋହି ଯାଉଛି। ସେଥିପାଇଁ କହୁଛି, ମାମା, ମୁଁ ବିଲକୁଲ ସଜ ହେବିନି, କେବଳ ଗାଧେଇକିରି ନୂଆ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିଛି, ସଇଲା। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ ହେଉଛି, ଆଜି ଦିନଟି ମୋର କେମିତି ଯିବ, ସବୁ ଯାକ ସେୟାର କରିବି। ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନେଉଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଫାଇନାଲି ଆଜି ଦିନଟି ମୋର କେମିତି ଯିବ, ସବୁ କିଛି ସେୟାର କରିବି। ଢେର ସାରା ଭଲ ପାଇବା ଦେବେ ମୋତେ, ମୋର ଆଶା। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ଟାଟା। ସାଙ୍ଗମାନେ, ଏଠି ଦେଖନ୍ତୁ, ମୋ ପୁଅ ସୋଫା ଉପରେ ଶୋଇକି ଟିଭି ଦେଖୁଛି। ଦେଖନ୍ତୁ, ରିମୋଟଟା ହାତରେ ଧରା ହେଇଛି, ତ ସୋଫାରେ ଶୋଇକି ଟିଭି ଦେଖୁଛି। ଏଠି ଆମର ଗୁଗୁଲି ମାମା ଆଉ ତାଙ୍କ ପିଇସି ମା, ମାନେ ମୋ ନଣନ୍ଦ, ତାସ ଖେଳୁଛନ୍ତି। ରଜରେ ତ ସାଙ୍ଗମାନେ ତାସ ଲୁଡ଼ୁ ବହୁତ ଖେଳନ୍ତି। ତ ସେ ଦୁଇ ଜଣ ବସିକି ତାଙ୍କର ତାସ ଖେଳୁଛନ୍ତି। ମୁଁ ତ ବର୍ତ୍ତମାନ ରୋଷେଇ କାମରେ ଲାଗିଛି। ତ ରୋଷେଇ କରୁ କରୁ ମୁଁ କହିଲି ଟିକେ ଭିଡ଼ିଓ କ୍ଲିପ୍ ନେଇଯାଏ। ସେଠି ପିଇସି ଝିଅରେ ତାଙ୍କର ତାସ ଖେଳିବାରେ ପୁରା ବ୍ୟସ୍ତ, ଆଉ ପୁଅ ମୋର ସେଠି ଟିଭି ଦେଖୁଛି। ତ ସାଙ୍ଗମାନେ, ଫାଇନାଲି ତ ଆଜି ଶେଷ ରଜ, ଆଉ ମୁଁ ବର୍ତ୍ତମାନ ବନାଉଛି ଚିକେନ୍ ଟିକେ, ମାନେ କଲର୍ ବାର୍ଡ଼ ଚିକେନ୍ ବା ଦେଶୀ ଚିକେନ୍ ଯେଉଁଟା, ତ ସେଇଟା ହିଁ ବନାଉଛି। ତ ଆଜି ସ୍ପେଶାଲ୍ ରଜରେ, ଶେଷ ରଜରେ ପୁରା ଦେଶୀ କୁକୁଡ଼ା ଝୋଳ। ତ ଚାଲନ୍ତୁ, ଏଠି ମୋର ବର୍ତ୍ତମାନ ଦେଖନ୍ତୁ, ମସଲା ପ୍ରିପାରେସନ୍ ଅଲରେଡ଼ି କଲେଣି। ଚିକେନ୍ ପୁରା କ୍ଲିନ୍ ହେଇଛି, ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା ପୁରା ସଫାସୁତୁରା ହେଇଯାଇଛି। ଏଠି ମୋର ମସଲା ବି ପ୍ରିପାରେସନ୍ ହେଲାଣି। ତ ମସଲା ଟିକେ କଷି ହେଇଗଲେ ତାପରେ ଚିକେନଟାକୁ ଦେବା। ମୁଁ ବହୁତ କମ୍ ମସଲାରେ ରୋଷେଇ କରେ ସାଙ୍ଗମାନେ। ଏବେ ତ ଯେଉଁ ଗରମ ହେଉଛି ନା, ତେଲ ମସଲା ଅଧିକା ଦେଲେ ତ ଦେହ ଖରାପ ହେଉଛି। ସେଥିପାଇଁ ମୁଁ ବହୁତ କମ୍ ମସଲା ୟୁଜ୍ କରେ। ଆଉ ବହୁତ ଟେଷ୍ଟି ହେଇଥିଲା ବି ଆଜି ତରକାରୀଟା। ତ ସେମିତି କିଛି କିଛି ଭିଡ଼ିଓ କ୍ଲିପ୍ ନେଇଛି, କାହିଁକିନା ଗରମରେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ତ ଦେଖନ୍ତୁ, ପୁରା ଆମର ଫ୍ରେଶ୍ ଫ୍ରେଶ୍ ଦେଶୀ କୁକୁଡ଼ା ମାଂସ। ତ ଆଜି ହେବ ଦେଶୀ କୁକୁଡ଼ା ଝୋଳ ଶେଷ ରଜରେ। ପିଲାମାନେ ବି ଆସନ୍ତାକାଲି ପଳେଇଯିବେ ମାନେ ହଷ୍ଟେଲକୁ। ଏଠି ମୋର ଉଷୁନା ଭାତ ଅଲରେଡ଼ି ହେଇଯାଇଛି, କିନ୍ତୁ ଆଜି ଯେହେତୁ ଆଜି ସଣ୍ଡେ, ତ ଆମର ବୋଉ ଆଉ ମିନି ଖାଇବେନି ନନଭେଜ୍, ତାଙ୍କ ପାଇଁ ସାଧା ବନେଇବି। ଏଠି ଦେଖନ୍ତୁ, ପୁଅକୁ କ୍ୟାମେରା ପକେଇଲେ ପୁଅ ଖାଲି ଚିଡ଼ୁଛି, ଟିଭି ଲଗାଇକି ଦେଖୁଛି ମୋ ଉପରେ, ମାମା କ୍ୟାମେରା ପକାନି। ତ ଫାଇନାଲ୍ ଚାଲନ୍ତୁ, ଚିକେନ୍ କଷା ହେଲେ ପିଲାମାନଙ୍କୁ ଟିକେ ଚାଖିବାକୁ ଦେବା।
ଚିକେନ କଷା ପୁତୁରାମଣି ଟେଷ୍ଟ କରୁଛନ୍ତି। ଚିକେନ କଷା ପ୍ରାୟ ହେଇଗଲାଣି।
ଆଉ ସେଠି ଜଣେ ଚୋବଉଛି, ହେଇବା ଏଠି ଦିଆହେଇଛି। ଏଠି ଜଣେ ବିଲେଇ, ସେଠି ଜଣେ ବିଲୁଆ, ଏଠି ଜଣେ ବିଲୁଆ। ଚିକେନ କଷା ଟେଷ୍ଟିଂ ହେଉଛି, ଟେଷ୍ଟିଂ। ହାତରେ ଖାଉନି।
ତ ସାଙ୍ଗମାନେ, ଗରମ ଗରମ ଚିକେନ କଷା ଦୁଇ ଭାଇ ଭଉଣୀ ତାକୁ ଟେଷ୍ଟ କରୁଛନ୍ତି। ତ ହାତ ପୋଡ଼ି ଯାଉଛି, ତଥାପି ଟେଷ୍ଟ କରୁଛନ୍ତି। ଚାଲନ୍ତୁ, ପୁଣି ଆଗକୁ କ'ଣ ହେଉଛି ଦେଖିବା।
ଝିଅ ପାଇଁ ଗୋଟେ ଭଲ ପିସ୍ଟା ରଖ, ଗୋଟିଏ ପିସ୍ ରଖ, କିନ୍ତୁ ଭଲ ପିସ୍। ତୋର ଗୋଟେ ନେଇ ଆସେ, ତାର ଖାଇବ। ସେମିତି ଖାଉଛୁ, ମଜା ଲାଗୁଛି। ହରିକିରି ଲେଗ୍ ପିସ୍ ଗୁଡ଼ା ସେଗୁଡ଼ା ଆରାମସେ ଖାଇଥା।
ଗୋଟେ ଗୋଟେ।
କ'ଣ ସେ ଗାଲ କୋଉଠି ଫୁଟିଯିବ ସେ କଣ୍ଟା ମୁଣ୍ଡା ଗାଣ୍ଡି। ସାଙ୍ଗମାନେ, ମୋର ଦେଶୀ ଚିକେନ୍ ତ ପୁରା କଷା ହେଇଯାଇଥିଲା। ପିଲାମାନଙ୍କୁ ଦେଉଥିଲି, ଟେଷ୍ଟ କରୁଥିଲେ, ଦେଖିଥିବେ, ଭିଡ଼ିଓ ବନେଇଥିଲି। ତ ଏବେ ବର୍ତ୍ତମାନ ପାଣି ଦେଇ ଦେଇଥିଲି। ତରକାରୀ ଫାଇନାଲ୍ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାହେଉଛି, କଲର୍ ପୁରା ମସ୍ତ ଆସିଛି। ତ ଆଜି ଶେଷ ରଜରେ ପୁରା ଉଡ଼ିଲା ଦେଶୀ ଚିକେନ୍ ଝୋଳ। ତ ସନ୍ଧ୍ୟାବେଳେ ବି କିଛି ବନିବ, ତ ସବୁ ଯାକ ସେୟାର କରିବି। ତ ଦେଖନ୍ତୁ, ଦେଖାହେଉଛି ମସ୍ତ ନା? ତ ଏଠି ଆମର ତ ଦେଶୀ କୁକୁଡ଼ା ଝୋଳ ରେଡ଼ି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୋ ପୁଅ ହେଇଛି। ଆଉ ଏପଟେ ସାଙ୍ଗମାନେ, ମୁଁ ଭେଜ୍ କରୁଛି, କାହିଁକିନା ମୁଁ ତ ପ୍ରଥମରୁ କହିଛି, ଆଜି ଯେହେତୁ ସଣ୍ଡେ, ବୋଉ ଆଉ ନଣନ୍ଦ ଖାଇବେନି ନନଭେଜ୍, ତ ତାଙ୍କ ପାଇଁ ପୁରା ସିମ୍ପଲ୍ ରେସିପି ବନାଉଛି, ମାନେ ବଘରା ତରକାରୀ, ଆଳୁ, ବାଇଗଣ, ବଡ଼ି।
ସବୁ ପକେଇକିରି ଖାଲି ପିଆଜ ଛୁଙ୍କ, ଲଙ୍କା ଜିରା ଗୁଣ୍ଡ ଦେଇକିରି ଗୋଟେ ମସ୍ତ ବଘରା ତରକାରୀ, ସିମ୍ପଲ୍ ରେସିପି, ବିନା ମସଲାରେ ବନାଉଛି। ତ ଏଇଟା ବନେଇଦେଲେ ମୋର ରୋଷେଇ ସରିବ। କିନ୍ତୁ ସାଙ୍ଗମାନେ, ଗରମ ଏମିତି ହେଉଛି, ଗରମରେ ଖାଲି ମୁଣ୍ଡ କ'ଣ ହେଇଯାଉଛି। ତ କ'ଣ କରିବା, ଗରମ ହଉ ଯାହା ହଉ, ତ ଖାଇବା ପାଇଁ ତ ରୋଷେଇ କରିବାକୁ ପଡ଼ିବ। ତ ରୋଷେଇ କରିକିରି ମୋର ହାଲତ ପୁରା ଖରାପ ହେଲାଣି। ତ ଏଇଟା ଫାଇନାଲି ଏବେ ଟିକେ ଛୁଙ୍କ ଦେଇଦେବି। ଛୁଙ୍କ ଦେଇଦେଲା ପରେ ତାପରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେଲେ ବହୁତ ଟେଷ୍ଟି ଲାଗେ। କେଉଁମାନଙ୍କୁ ସବୁ ବଘରା ତରକାରୀ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ସାଧାରେ। ତ ବର୍ତ୍ତମାନ ଇଏ ବି ରେଡ଼ି। ତ ଆଜିର ଲଞ୍ଚ ପ୍ରିପାରେସନ୍ ସରିଗଲା। ପୁଣି ଇଭିନିଂରେ ଦେଖା ହେବା, ପୁଣି କଥା ହେବା। ଇଭିନିଂରେ ପିଲାମାନଙ୍କ ପାଇଁ କିଛି ସ୍ନାକ୍ସ ବନେଇବି ବୋଲି ଭାବିଛି। ତ କ'ଣ ବନେଇବି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଲି, ଟିକେ ହାଲକା ଲଙ୍କା ଗୁଣ୍ଡ ଦେବି। ବାସ୍, ଦେଇଦେଇକିରି ଗୋଳେଇ ଦେଲେ ଆମର ପୁରା ସାଧା ସାଧା ସିଝା ତରକାରୀ ରେଡ଼ି। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଏଇଟା ଇଭିନିଂ ଟାଇମ୍। ତ ଏଠି ମୁଁ ପାସ୍ତା ପାଇଁ ବର୍ତ୍ତମାନ ପାସ୍ତାକୁ ସିଝେଇ ନେଇଛି। ସିଝେଇକି ତାପରେ ଏଠି ମୋର ପିଆଜ ଭାଜୁଛି, ଅଦା, ରସୁଣ, ପିଆଜ ତାକୁ ଟିକେ ତେଲରେ ଫ୍ରାଏ କରୁଛି। ତ ସାଙ୍ଗମାନେ, ଆଜି ପୁରା ଦିନମାନ ମୋର କିଚେନରେ ହିଁ ଯାଇଛି। ଏଠି ମୋର ଚିକେନ୍ ପକୋଡ଼ା ପାଇଁ ସବୁ ମ୍ୟାରିନେଟ୍ କରି ରଖିଥିଲି। ପକୋଡ଼ା ପାଇଁ ଚିକେନ୍ ଯାହା ଯାହା ମସଲା ଦେବା କଥା ଦେଇକି ରଖିଛି। ତେଲ ବି ବସେଇ ଦେଇଛି, ମାନେ ଟିକି କଢ଼ାରେ। ତ ଫାଇନାଲି ଏପଟରେ ଆମର ଚିକେନ୍ ପକୋଡ଼ା ହେବ, ସେପଟରେ ପାସ୍ତା ହେବ। ତ ଏଠି ବର୍ତ୍ତମାନ ମୁଁ ଲାଗିଛି କାମରେ, ମାନେ ଇଭିନିଂ ଟାଇମ୍ରେ ପିଲାମାନଙ୍କ ପାଇଁ ସବୁ ବନାଉଛି। ତ ଅଲରେଡ଼ି ପିଆଜ ମୋର ହେଇଯାଇଥିଲା। ତ ସେଥିରେ ଟିକେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଟିକେ ଦେବି। ଦେଇକି ତାପରେ ପାସ୍ତା ଅଣ୍ଡା ଟିକେ ଦେବି, ଅଣ୍ଡା ଦେଇକି କରିବି ପାସ୍ତା। ତ ପିଲାମାନେ ଆଜି ମାନେ ଫରମାଇଶ କରିଥିଲେ ଯେ ମାମା, ପାସ୍ତା କର। ମାନେ ବଡ଼ ପୁତୁରା, ମାନେ ବଡ଼ ପୁଅର ଫରମାଇଶ ପାସ୍ତା, ସାନ ପୁଅର ଫରମାଇଶ ହେଉଛି ଚିକେନ୍ ପକୋଡ଼ା। ସେଥିପାଇଁ ଦୁଇଟା ଯାକ ମୋତେ କରିବାକୁ ପଡ଼ିଲା। ଗରମ ଭୀଷଣ ସାଙ୍ଗମାନେ। ତ ଚାଲନ୍ତୁ ଭିଡ଼ିଓକୁ ଏମିତି। ତ ସାଙ୍ଗମାନେ, ଏଠି ମୋର ପିଆଜ ଫ୍ରାଏ ହେଇଥିଲା, ଏଥିରେ ଅଣ୍ଡା ଟିକେ ପକାଇ ଭାଜି ଦେଇଥିଲି, ସସ୍ ବି ଦେଇଥିଲି। ତ ବର୍ତ୍ତମାନ ସିଝେଇଥିବା ପାସ୍ତାକୁ ଦେଇକି ତାକୁ ଘାଣ୍ଟି ଦେଲେ ଆମର ପାସ୍ତା, ଗରମା ଗରମ ପାସ୍ତା ରେଡ଼ି। ଯେଉଁମାନେ ଖାଇବେ ହାତ ଟେକନ୍ତୁ, ଆସିଯାଆନ୍ତୁ। ସାଙ୍ଗମାନେ, ଗରମ ଭୀଷଣ ଗରମ ହେଉଛି କିଚେନରେ, ମାନେ ଅସହ୍ୟ ଗରମ। ତ ସେପଟରେ ମୁଁ ଟିକି କଢ଼ାଟି ବସିଛି, କାହିଁକିନା ଚିକେନ୍ ପକୋଡ଼ା ଛଣା ହେବ। ଚିକେନ୍ ପକୋଡ଼ା ପାଇଁ ତ ପୂର୍ବରୁ ସବୁ ମ୍ୟାରିନେଟ୍ କରି ରଖିଥିଲି। ଆଗରୁ ଥରେ ସେୟାର କରିଛି ମୁଁ, ସେଥିପାଇଁ ଆଉ ସେୟାର କଲି ନାହିଁ। ତ ଅଲରେଡ଼ି ସବୁ ମ୍ୟାରିନେଟ୍ କରି ରଖିଥିଲି ଫ୍ରିଜରରେ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ। ତ ସେ ପୁରା ସେଟ୍ ନେଇଯାଇଥିଲା। ତ ବର୍ତ୍ତମାନ ଏବେ ପକୋଡ଼ା ଛାଣିବାରେ ଆରମ୍ଭ କରିଦେଲିଣି। ତ ସାଙ୍ଗମାନେ, ପିଲାମାନେ ଫାଷ୍ଟ ପାସ୍ତା ଖାଇବେ, ତାପରେ ଆମର ଚିକେନ୍ ପକୋଡ଼ା ଖାଇବେ। ଏଠି ମୁଁ ଅଣ୍ଡାକୁ ଫଟେଇକି ତାକୁ ଷ୍ଟିମ୍ ଦେଇକି ରଖିଛି, କାହିଁକିନା ଆଜି ବନେଇବି ଅଣ୍ଡା ପନିର ତରକାରୀ। ଏଠି ଫାଇନାଲି ଦେଖନ୍ତୁ, ଚିକେନ୍ ପକୋଡ଼ା ପୁରା ଏତକ ଛଣା ସରିଲାଣି। ପିଲାମାନେ ବି କିଛି ଖାଇଛନ୍ତି ହାଲକା। ଏଠି ମୋର ଅଣ୍ଡା ପନିର ଏଗ୍ ତରକାରୀ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଅଣ୍ଡାକୁ ଫଟେଇକିରି ତା ଦେହରେ ସବୁ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ପାଉଡ଼ର ଦେଇକି ତାକୁ ଷ୍ଟିମ୍ରେ ସିଝେଇ ଦେଇଥିଲି। ତ ତାକୁ କାଟିକିରି ମାନେ ପନିର ଟାଇପ୍ର। ତ ଆଜି ହେଉଛି ମାନେ ଅଣ୍ଡା ପନିର ତରକାରୀ। ତ ଏପଟରେ ମୋର ଚିକେନ୍ ପକୋଡ଼ା ବି ଛଣା ଚାଲିଛି। ତ ପିଲାମାନେ ପୁରା ଖାଇକି ଫୁଲ୍ ଏନ୍ଜୟ କରିବେ। ତ ସାଙ୍ଗମାନେ, ପିଲାମାନେ ବହୁତ ଭଲ ପାଆନ୍ତି ଏସବୁ ଜିନିଷକୁ, କିନ୍ତୁ ହଷ୍ଟେଲରେ ଯେହେତୁ ରହୁଛନ୍ତି ଜମା ଖାଇପାରୁନାହାନ୍ତି। ସେଥିପାଇଁ ଘରକୁ ଯେତେବେଳେ ଆସିଲେ ବି ହୁଏ। ଆଉ ତ ଏଥର ଖାସ୍ କରି ରଜ, ତ ରଜ ସ୍ପେଶାଲ୍ ଆମର ଆଜି ଦିନରେ ହେଇଥିଲା ଦେଶୀ କୁକୁଡ଼ା ଝୋଳ, ଇଭିନିଂରେ ହେଉଛି ଆମର ଚିକେନ୍ ପକୋଡ଼ା, ତା ସାଙ୍ଗରେ ପାସ୍ତା, ଅଣ୍ଡା ଏଗ୍ ପାସ୍ତା, ତା ସେଥିରେ ପୁଣି ମାନେ ଅଣ୍ଡା ପନିର ତରକାରୀ ରାତିରେ ଖାଇବା ପାଇଁ, ଡିନର୍ ପାଇଁ। ତ ଚାଲନ୍ତୁ, ମୋ ଭିଡ଼ିଓଟି ଆଜି ଏମିତି ହିଁ ଥିଲା। ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୋ ପୁଅ। ତ ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଆପଣମାନଙ୍କୁ, ନିହାତି ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତ ଚାଲନ୍ତୁ, ଦେଖନ୍ତୁ ଗରମରେ ମୋ ଅବସ୍ଥା କ'ଣ ହେଲାଣି। ତ ପୁରା ଝାଳ ନାଳ ପୁରା ଗାଧେଇଛି ସାଙ୍ଗମାନେ। ଏଇଭଳି ହିଁ ସବୁବେଳେ ଏନି ଟାଇମ୍ ମୁଁ ଏମିତି ଝାଳରେ ଗାଧାଏ। ତ ମୁଁ ଏଠି ପୁଅକୁ କହୁଛି, ତୁ ଯାହା ଖାଇବୁ, ଛଙ୍କା ହେଲାନି ଯେତିକି, ତୁ ଯାହା ଖାଇବୁ କି ସେତିକି ଭିଡ଼ିଓ କରେ। କିନ୍ତୁ ସିଏ ଭିଡ଼ିଓ ବନେଇ ଚାଲିଛି ଯେ ମାମା ବନଉଛି, ମୁଁ ଟିକେ ଭିଡ଼ିଓ କରିବି। ତ ଫାଇନାଲି ଆଉ ଅଳ୍ପ ଅଛି, ଛାଣିଦେଲେ ମୋର ସରିଯିବ ଅଲରେଡ଼ି। ତାପରେ ମୁଁ ବି ଖିଆ ଟିକେ ହାଲକା ଖାଇ। ସାଙ୍ଗମାନେ, ଶେଷ ରଜର ବ୍ଲଗ୍ଟି ଏଇଠି ଶେଷ ହେଉଛି। ତ ଯଦି ଭଲ ଲାଗିଥିବ, ନିହାତି ଛୋଟ କମେଣ୍ଟଟେ, ଲାଇକ୍ଟେ କରିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।